ଭବିଷ୍ୟତରେ କ୍ୟାନ୍ସର ଫ୍ୟାନ୍ସର ହେଇଯିବ। ପହଞ୍ଚିବାର ଥିଲା 8ଟା ବେଳେ ଏଇଠି। ଆଇସ୍ କାମଟା ହେଇପାରିଲା ନାହିଁ। 4 ଦିନରେ ମାନେ ପୁରା ଚେକା ଟାଇପର। ଯଦି ଡକ୍ଟର କଣ କହିବ, ଅପରେସନ କରିବା କହିବ ନା। Hello guys, welcome back to my another vlog. ତ ଗାଇସ୍, ଆଜିର ଟ୍ରାଭେଲଟା ହବ ଭାଇ କୋରାପୁଟ ହେଲା। କୋରାପୁଟ କ'ଣ ପାଇଁ ଯାଉଛନ୍ତି ଆରେ, ତ ଚାଲନ୍ତୁ ଗାଇସ୍, ମୁଁ ବି ତନ୍ଦ୍ରା ହେଇକି ବାହାରିକି ଯାଉଛି। ଚାଲନ୍ତୁ, ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଗକୁ କହୁଛି ମାନେ ତନ୍ଦ୍ରା କ'ଣ ପାଇଁ ହେଲା, କ'ଣ ପାଇଁ ମାନେ ହଠାତ୍ରେ କଲ୍ ଆସିଲା, ଆପଣଙ୍କୁ ମୁଁ ସେୟାର କରୁଛି। ଓକେ ଗାଇସ୍, ତ ଚାଲନ୍ତୁ, କୋରାପୁଟରେ କ'ଣ ପାଇଁ ଯାଉଛନ୍ତି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲୁ ବୈପାରିଗୁଡ଼ା। ବୈପାରିଗୁଡ଼ାରେ ଟିଫିନ୍ ଟିକେ ଖାଇ ଦେଇକି ପୁଣି ସଫରଟାକୁ ଷ୍ଟାର୍ଟ କରିବା ଗାଇସ୍। ଚାଲନ୍ତୁ, ଟିଫିନରେ କ'ଣ ଖାଇବା ଦେଖିବା ଗାଇସ୍। କ'ଣ କ'ଣ ହବ ନା? ପୁରୀ, ଇଡଲି, ଦୋସା। ପୁରୀ ଦେଇଦିଅ। ଗାଡ଼ି ଅଛି କି? ପୁରୀ ଆଉ ଗାଡ଼ି ଦେଇଦିଅ। ତ ଗାଇସ୍, ବର୍ତ୍ତମାନ ପୁରୀ ଗାଡ଼ି ଖାଇବା, ଖାଇକି ଯିବା ଆଉ।
ପୁରୀ ଖାଉଥ?
ହଉ, ଠିକ ଅଛି। ତ ଗାଇସ୍, ଆଜିର ଟିଫିନଟା ହେଉଛି ପୁରୀ, ଭଲ ଟେଷ୍ଟ ଅଛି। ଧନ୍ୟବାଦ ଭାଇ। ତ ଫାଇନାଲି ଗାଇସ୍, ଟିଫିନ ତ ଆମର ଖାଇବାଟା ସରିଗଲା। ଏବେ ବର୍ତ୍ତମାନ ସଫରଟାକୁ ଷ୍ଟାର୍ଟ କରିବା। Okay guys. Finally guys, ମୁଁ ଆସିକି ପହଞ୍ଚି ଯାଇଛି କୋରାପୁଟ। ବୁଝିପାରିଲେ କି ନାଇଁ? କୋରାପୁଟ କ'ଣ ପାଇଁ ଆସୁଛନ୍ତି? ଜେଜେ ବାପାଙ୍କୁ ଧରିକି ଆଣିଛୁ ହେଲା, ମାନେ ସମ୍ପର୍କୀୟ ଦାଦାଙ୍କର ବାବା, ମାନେ ଜେଜେ ବାପା ଆଉ ହେଲା, ଧରିକି ଆସୁଛୁ ଭାଇ ତାଙ୍କୁ ହସ୍ପିଟାଲରେ, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲ କୋରାପୁଟ। ନବରଙ୍ଗପୁର ନିଆ ହେଇଥିଲା। ନବରଙ୍ଗପୁରରେ ସେଠି ସବୁ କିଛି ହେଲା, ବାକି ଯୋଉ ଜିନିଷ ସେଠି ହେଇପାରୁନାହିଁ, ସେଟା କୋରାପୁଟରେ ହିଁ ହଉଛି। ତାଙ୍କେ କହିଲେ କି ଏ ଟେଷ୍ଟଟା ଆଉ ଏଇଠି ପାଖାପାଖି କୋଉଠି ହଉନାହିଁ ହେଲା, ନେଇକି ଗଲେ ବିଶାଖାପାଟଣା ନେଇକି ଯିବାର ଅଛି, ନହେଲେ ବ୍ରହ୍ମପୁର ନେଇକି ଯିବାର ଅଛି, ନହେଲେ କୋରାପୁଟରେ ହଉଛି ବୋଲି କହିଲାରୁ ଏବେ ବର୍ତ୍ତମାନ ଜେଜେବାପାଙ୍କୁ ଧରିକି କୋରାପୁଟରେ ଆସିଛୁ ହେଲା। ମୁଁ ବାହାରିଲି ଭାଇ କାଲିମେଳାରୁ 6:30, ଏଇଠି ମୁଁ ପହଞ୍ଚିଲି 9ଟା। ତ ବାଟ ସାରା ମସ୍ତ ଏନ୍ଜୟ କରି କରି ଆସିଲୁ ହେଲା। ଦାଦା ମାନେ ଗଲେଣି, 15-20 ମିନିଟ୍ ହେଲାଣି ଭିତରକୁ ଗଲେଣି। ଦେଖିବା ରିପୋର୍ଟ ଫିପୋର୍ଟ କେତେଟା ବେଳେ ବାହାରୁଛି। 9ଟା 20ରେ ବସିଛନ୍ତି, ଏବେ ହେଲାଣି 12ଟା, ଏବେ ପର୍ଯ୍ୟନ୍ତ ବି ମାନେ ଆସିନାହାନ୍ତି। ଯାଇକି ଦେଖିବା କଣ କରୁଛନ୍ତି, କେତେ ଦୂର କାମ ଗଲା। ତ ଗାଇସ୍, ମୁଁ ଭିତରେ ଆକ୍ଚୁଆଲି ଯାଇଥିଲି, ବୁଝିପାରିଲେ କି ନାଇଁ? ଯାଇଥିଲି, କଣ ପ୍ରୋବ୍ଲେମ ହେଲା ମାନେ ପହଞ୍ଚିବାର ଥିଲା 8ଟା ବେଳେ ଏଇଠି, ଆମେ ପହଞ୍ଚିଲୁ ଭାଇ 9ଟାରେ, ବୁଝିପାରିଲେ କି ନାଇଁ? 9ଟାରେ ଯେହେତୁ ପହଞ୍ଚିଲୁ, ଆଗର ଯୋଉ ମାନେ ଲୋକ ଯାକ ଅଛନ୍ତି ତାଙ୍କର ଅଲ୍ଟ୍ରାସାଉଣ୍ଡ କରୁ କରୁ ତାଙ୍କର ଟାଇମ ହେଇଯିବ। ସେଇଥିପାଇଁ ବୋଲିକରି ଗାଇସ୍ କାମଟା ହେଇପାରିଲା ନାହିଁ। 4 ତାରିଖରେ ଟାଇମ ଦେଇଛନ୍ତି, ଆଉ ଥରେ ଆସିବାର ଅଛି 4 ତାରିଖରେ। ଜେଜେ ବାପାଙ୍କର ନାଇକି କାନରେ ମାନେ ପୁରା ଚେକା ଟାଇପର ହେଇଯାଇଛି, ବୁଝିବା? ଏଇଠି ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ମାନେ ପୁରା ଚେକା ଟାଇପର ହେଇଯାଇଛି। ସେଇଟା ଆକ୍ଚୁଆଲି ବଥାଉ ନାହିଁ, ବୁଝିପାରିଲେ? ବାକି ଏ କାନରେ ଛୋଟିଆ ଥିଲା, ସେଟା ଚେକାଇ ଚେକାଇ ନେଇକି ଏ ଯାଏଁ ପଳେଇ ଆସିଛି, ବୁଝିପାରିଲେ କି ନାଇଁ? ଏଇଟା ସେଇଟା ଭବିଷ୍ୟତରେ କ୍ୟାନ୍ସର ଫ୍ୟାନ୍ସର ହେଇଯିବ ବୋଲିକିରି ନେଇକି ତାକୁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରେଇକିରି ଅପରେସନ ଫପରେସନ କରିଦେବେ ନା କଣ, ସେଇଥିପାଇଁ ବୋଲିକିରି ଅଲ୍ଟ୍ରାସାଉଣ୍ଡ କରାଇଲେ ଜଣା ପଡିବ ଆକ୍ଚୁଆଲି ପ୍ରୋବ୍ଲେମଟା କଣ ହେଇଛି। ତାପରେ ନେଇକି ସେଇଟା ନରମ ନାହିଁ, ଯୋଉଟା ଫୁଲିଛି ନେଇକି ସେଇଟା ନରମ ନାହିଁ, ସେଇଟା ହାର୍ଡ ହେଇଯାଇଛି। ଦେଖିବା ଚାଲନ୍ତୁ, ତାଙ୍କେ ଆସନ୍ତୁ। ତଥାପି କଣ ଗୋଟେ ଟେଷ୍ଟ କରିକିନା ତାର ରିପୋର୍ଟଟା ଘଣ୍ଟେ ବେଳେ ବାହାରିବ। ଏଇ ଘଣ୍ଟେ ପର୍ଯ୍ୟନ୍ତ ୱେଟ୍ କରିବା, ରିପୋର୍ଟ ନେଇକି ଯିବା। ରିପୋର୍ଟ ନେଇକି ଗଲା ପରେ ଆଉ ଥରେ 4 ତାରିଖରେ ପୁଣି ଆଉ ଥରେ ଆସିବାକୁ ପଡିବ, ଅଲ୍ଟ୍ରାସାଉଣ୍ଡ କରିବାକୁ ପଡିବ ହେଲା। ଅଲ୍ଟ୍ରାସାଉଣ୍ଡ କରାଇ ସାରିଲା ପରେ ଯଦି ଡକ୍ଟର କଣ କହିବ, ଅପରେସନ କରିବାକୁ କହିବ ନା କିଛି ଅସୁବିଧା ନାହିଁ କହିବ ନା କଣ। ଏମିତି ଫୁଲି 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 ଏଇଟା ବି ଫୁଲି ଯାଇଛି, ବୁଝିପାରିଲେ କି ନାଇଁ? ଭିଡ଼ିଓରେ ଦେଖିପାରୁଥିବେ। ଏଇଟା ଆସିକିରି ମିଶା ଏତେ କିଛି ଫାଇଦା ହେଲା ନାହିଁ ଗାଇସ୍ ହେଲା। ପଇସା ତାଙ୍କର ଖର୍ଚ୍ଚ, ତେଲ ଖର୍ଚ୍ଚ, ଡ୍ରାଇଭର ଖର୍ଚ୍ଚ ଦେବେ, ବୁଝିପାରିଲେ କି ନାଇଁ? ଖର୍ଚ୍ଚ ଅଯଥା ଖର୍ଚ୍ଚ ହେଇଗଲା। ଆମେ ପହଞ୍ଚିଗଲୁ ଭାଇ ଢାବାରେ। ଢାବାରେ ବର୍ତ୍ତମାନ ଟିକେ ଖିଆ ହବ। ଖିଆ ହେଇକି କାମ ତ ସରିଗଲା, ସିଧା ପଳେଇବା କଥା କାଲିମେଳା। ଆଉ ଆମର ତ ଖାଇବାଟା ଭାଇ ସରିଗଲା। ଆଜି ଭାଇ ଖିଆ ହେଲା ସାଦା, ବୁଝିପାରିଲ କି ନାଇଁ? ସାଦା। ଏବେ ଭାଇ ହଉଛି ସାଢ଼େ ଘଣ୍ଟେ, 1:30 ହେଲେ ଆମେ ପହଞ୍ଚିଯିବୁ ପାଖାପାଖି ସେ 5:30 ଆଉ, ବୁଝିପାରିଲେ କି ନାଇଁ? ତ ଚାଲନ୍ତୁ ଗାଇସ୍ ହେଲା, ଏ ଥିଲା ଆଜିର ମୋର ବ୍ଲଗ। ଭଲ ଲାଗିଥିଲେ ଲାଇକ୍ ସେୟାର ଟିକେ କରିଦିଅନ୍ତୁ ଆଉ ପ୍ଲିଜ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଗାଇସ୍। ଓକେ, ତ ବାଏ ଗାଇସ୍, ନେକ୍ସଟ ବ୍ଲଗରେ ପୁଣି ଦେଖା ହବା। ଜୟ ଜଗନ୍ନାଥ, ନମସ୍କାର ଗାଇସ୍।